ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନ ଲାଇଫଷ୍ଟାଇଲ୍। I Hope ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଜି ଖୁଦୁରୁକୁଣୀ ଓଷା, ସେଥିପାଇଁ ମୁଁ ଖୁଦୁରୁକୁଣୀକୁ ଭାଲୁକୁଣି ପୂଜା କରିସାରିଲା ପରେ ମୋ ହାତରେ ବ୍ରତ ବାନ୍ଧିନେଲି। ଦେନ୍ ମୁଁ ପୂଜା ସାରିକି ଆସିଗଲି ରୁମ୍କୁ। ଆସି ସାରିଲା ପରେ ଦେଖିଲି ମୋ ହଜବେଣ୍ଡ ଚିକେନ୍ ନେଇକି ଆସୁଛନ୍ତି ଚିକେନ୍ ଖାଇବା ପାଇଁ। ଦେନ୍ ଆଜି ଯେହେତୁ ମୋର ଓଷା ଅଛି, ମୁଁ ତ ଚିକେନ୍ ଖାଇପାରିବିନି, ତାଙ୍କ ପାଇଁ ଓନ୍ଲି ମୁଁ ରୋଷେଇ କରିକି ରଖିନେବି। ତ ମୁଁ ଚିକେନ୍କୁ ଫାର୍ଷ୍ଟ ମ୍ୟାରିନେଟ୍ କରିନେଇଛି, ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ କରିନେଲି। ଏବେ ଆସିଗଲୁ ଆମେ ଚିକେନ୍ ବନେଇବା ପାଇଁ। ଆଜି ମୋର ହଜବେଣ୍ଡ ଚିକେନ୍ ବନେଇବେ। ମୁଁ ତାଙ୍କୁ କହିଲି, ତମେ ହିଁ ଚିକେନ୍ ବନାଅ, ମୁଁ ପିଆଜ, ଅଦା, ରସୁଣ ସବୁ ମସଲା ପେଷ୍ଟ ବନେଇଦେବି, ତମେ ହିଁ ଚିକେନ୍ ଆଜି ବନେଇବ। ଦେନ୍ ସେ ବହୁତ ମନ ଦୁଃଖରେ, ବହୁତ ମନ ଧ୍ୟାନ ଦେଇକି ତାଙ୍କର ଚିକେନ୍ ରେସିପି ବନେଇବା ପାଇଁ ରେଡ଼ି ହେଇଗଲେ। ଦେନ୍ ରେଡ଼ି ହେଇକି ବନଉଛନ୍ତି ଚିକେନ୍। ତାଙ୍କର ମସଲା କଷିବା ଷ୍ଟାର୍ଟ ହେଇଗଲା।
ତିଖା ଲାଲ ରେଡ୍ ଚିଲି। ଆଉ ଟିକେ ଦଉନ। ତାପରେ ଆଣ ସେଇଠୁ ଚିକେନ ମସଲା।
ଚିକେନ ମସଲା କାଇଁ?
ତାରି ଭିତରେ ଅଛି ମେଥି, କସ୍ତୁରୀ ମେଥି। ଅଧିକ ଟିକେ ଦିଅ।
ହେଲା।
ସାଙ୍ଗମାନେ, ସମସ୍ତେ ଫୁଲ୍ ଭିଡ଼ିଓ ଦେଖିବେ, ମଝିରେ କିଛି ବି ସ୍କିପ୍ କରିବେନି। ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କିଏ ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ମୋ ହଜବେଣ୍ଡଙ୍କର ବହୁତ ଚିକେନ୍ ଖାଇବା ପାଇଁ ମନ ହେଇଛି, ତ ସେ ମନ ଧ୍ୟାନରେ ହିଁ ଆଜି ଚିକେନ୍କୁ ବଢ଼ିଆ ସେ ବନଉଛନ୍ତି। ଏବେ ତାଙ୍କର ମସଲା ତ ପ୍ରାୟ ସିଝିଗଲାଣି।
ଦେଖୁଛି, ଆଉ ଟିକେ ଟମାଟୋ କଟା ହେଇନି। ଟମାଟୋ।
କାଟିଲନି।
କଣ?
ମୋବାଇଲ।
କଣ କିଛି କହ।
ତ ଫାଇନାଲି ଏବେ ରେଡ଼ି ହେଇଯାଇଛି ମୋ ହଜବେଣ୍ଡଙ୍କର ଚିକେନ୍ ରେସିପି। ତ ସେ ଦେଖାଉଛନ୍ତି, ଦେଖ ମୋ ରୋଷେଇକୁ, ମୋର ଏବେ ଚିକେନ୍ ରେଡ଼ି ହେଇଯାଇଛି।
ଧାନରେ ରୋଷେଇ କର।
ସେଇଆ।
କଲେଜା ସିଝି ଯାଇଛି।